ଆପଣମାନଙ୍କ ଦ୍ୱାରା ରାଜ୍ୟବାସୀକୁ ପ୍ରଥମେ ଶାରଦୀୟ ଅଭିନନ୍ଦନ। ଯେହେତୁ ମୁଁ ଜଣେ ଯୁବକ, ତ ଆମର ପ୍ରଥମତଃ ଆମେ ପ୍ରତ୍ୟେକ ବର୍ଷ ଦଶହରାକୁ ଉପଭୋଗ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାଉ। ଏ ବର୍ଷ ମଧ୍ୟ ଅପେକ୍ଷା କରିକି ଅଛୁ, କାରଣ ବିଗତ 2 ବର୍ଷ ହେଲା ପେଣ୍ଡାମିକ୍ ସିଚୁଏସନ୍ ପାଇଁ କଟକ ସହରରେ ପ୍ରମୁଖ ପୂଜା କହିବା ପାଇଁ ଗଲେ ଦଶହରାକୁ ବୁଝାଏ। ଆମେ କୌଣସି ପ୍ରକାର ସେଲିବ୍ରେସନ୍ କରିନଥିଲୁ। ତ ଏଇ ବର୍ଷ କମିଟି ତରଫରୁ 15 ଲକ୍ଷ ଟଙ୍କାର ପୂଜା ବଜେଟ୍ ନିର୍ଦ୍ଧାରିତ କରାଯାଇଛି ଏବଂ ନେତୃତ୍ୱରେ ମେଢ଼ ଯିବାଠୁ ଆରମ୍ଭ କରିକି ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ ନେଇ ଆମେ ବଜାରକୁ ଯିବୁ ଏବଂ ଭସାଣି ଶୋଭାଯାତ୍ରାରେ କଟକ ନଗର ଶାନ୍ତି କମିଟି ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ଅଛି ତାକୁ ମାନି ସେଇ ହିସାବରେ ଆମେ ଚିନ୍ତା କରିଛୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବକୁ ଯିବୁ। ଏବଂ ଆମ ମନ୍ଦିରର ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏକ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଥାଏ। ଆମ ସାହିର ଦୁଇଟି ପୂଜା, ଗୋଟେ ପୂଜା କମିଟି କିନ୍ତୁ ଦୁଇଟି ମଣ୍ଡପ। ଆମର ସାହିରେ ଦୁଇଟି ଦୁର୍ଗା ପୂଜା ହୁଏ ଏବଂ ସାହିରେ ଦୁଇଟି କାଳୀ ପୂଜା ହୁଏ। ଗୋଟେ ଘରୋଇ ପୂଜା ଏବଂ ଆଉ ଗୋଟିଏ ହେଉଛି ଆମ ମୁଖ୍ୟ ପୀଠ, ଯିଏକି ଆପଣ ଯେଉଁଠି ଅଛନ୍ତି ଇଏ ହେଉଛି ମୁଖ୍ୟ ପୀଠ, ଆଉ ଗୋଟେ ଘରୋଇ ପୂଜା ହୁଏ। ତ ଉଭୟ ବଙ୍ଗୀୟ ପଦ୍ଧତିରେ ଆମର ପୂଜା କରାଯାଏ। ଏବଂ 2008 ମସିହାରେ ଆମ ସାହିର 2.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ହୋଇଥିଲା ଏବଂ 2 କେଜିରୁ ଉର୍ଦ୍ଧ୍ୱ 2016 ମସିହାରେ ସୁନାର ମୁକୁଟ ହୋଇଛି। ଏବଂ ଆଗାମୀ ବର୍ଷ ପାଇଁ କମିଟି ତରଫରୁ ନୂତନ ଚିନ୍ତାଧାରା ବି କରାଯାଇଛି ଏବଂ 6 କୁଇଣ୍ଟାଲଠୁ ଉର୍ଦ୍ଧ୍ୱ ଲଡ଼ୁ ହେଇ ଗ୍ରାମବାସୀଙ୍କୁ ପ୍ରତ୍ୟେକ ଗ୍ରାମରେ ବସବାସ କରୁଥିବା ପ୍ରତ୍ୟେକ ଘରକୁ ପୂଜା ମାଧ୍ୟମରେ ପଠା ହେଇଥାଏ ପ୍ରସାଦ। ଦଶହରାରେ ଯେହେତୁ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିନୁ, କେବଳ ଗୋଟିଏ ସେଲ୍ଫି ଜୋନ୍ କରିଛୁ ଏବଂ ଆଉ କିଛି କରିନୁ, କାରଣ ଆମର କାଳୀ ପୂଜାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ। ତ ଆମ କାଳୀ ପୂଜାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହ୍ୟୁମାନ ସାଗର ଆସିବେ, ଆଉ ଗୋଟେ ମେଲୋଡ଼ି, ଦୁଇଟି ମେଲୋଡ଼ି ଗ୍ରୁପ୍ କାଳୀ ପୂଜାକୁ ଆସିବେ। ଦର୍ଶକମାନଙ୍କର ତ ଭିଡ଼ ରହିଛି, କାରଣ ମୁଁ ଯେତିକି ଭାବୁଛି ବର୍ଷା ତୋଫାନ ଯାହା ବି ହେଉ ଏଥର କଟକ ଲୋକ ଦଶହରାକୁ ଭୁଲିବେନି, କାରଣ 2 ବର୍ଷ ସେମାନେ କେଉଁଭଳି ଜୀବନଯାପନ କରିଥିଲେ ଆପଣ ବି ଜାଣିଥିବେ। ତ 2 ବର୍ଷ ପରେ ଦଶହରା ଆସିଛି, ତ ଦଶହରାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଓଡ଼ିଶା ବାହାରୁ ଏବଂ କଟକ ବାହାରୁ ମଧ୍ୟ ବହୁ ଲୋକଙ୍କ ସମାଗମ ହେଉଛି। ବହୁତ ଭିଡ଼ ଆପଣ ଦେଖିବେ ପ୍ରତ୍ୟେକଟି କଟକ ସହରର ପ୍ରତ୍ୟେକଟି ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ହେଉଛି ଏବଂ କଟକ ସହରବାସୀ ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରୁଛନ୍ତି।
ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ଯେଉଁ ଭକ୍ତଙ୍କର ଗହଳି ନଥିଲା, ଆମେ ପୂଜା କରୁଥିଲୁ ସିନା, ମନରେ ଶାନ୍ତି ନଥିଲା, ଅଶାନ୍ତି ଭିତରେ ଚାଲିଥିଲା। କିନ୍ତୁ ଯାହା ହଉ, ଏ 2 ବର୍ଷ ପରେ ଯେଉଁ ପୂଜା ଆରମ୍ଭ ହୋଇଛି, ଆମର ପୂଜା, ଆମ ପୂଜାରେ ଶାରଦୀୟ ପୂଜାରେ ଆପଣଙ୍କର ଜାଣନ୍ତି କଟକ ଚଣ୍ଡୀର ବହୁତ ଭିଡ଼ ଆସେ। ଲୋକ ମାନେ ଆଉ 3 ଦିନ ହେଲାଣି ଆଉ କହିବାର ନାହିଁ, ଷଷ୍ଠୀରୁ ଭିଡ଼ ଚାଲିଛି। ଆଉ ଆଜି ରାତିଟା ପୁରା ଭିଡ଼ ରହିବ, ରାତି 2ଟା ପର୍ଯ୍ୟନ୍ତ ଭିଡ଼ ରହିବ। ତାପରେ କାଲି ସକାଳୁ ବିସର୍ଜନ ସରିଲା ପରେ ଯାହା ମାଆଙ୍କର ଇଚ୍ଛା ଥିବ ତାହା ହିଁ ହେବ।
ଆଜ୍ଞା, ତ 2 ବର୍ଷ ଯେଉଁ କୋଭିଡ଼ରେ ବନ୍ଦ ଥିଲା, ତ ଆମେ ଏ ବର୍ଷ ମାନେ ଭଲରେ ମାନେ ଯେମିତି ଖୁସିରେ କରୁଛୁ। ଆଉ ଯାହା ହଉ, ସକାଳୁ ବର୍ଷା ଯେଉଁ ହେଇଗଲା ଆମ ମନ ଦୁଃଖ ଥିଲା, ମା ଦୁର୍ଗା ପୁଣି ବର୍ଷା କମାଇ ଦେଇଛନ୍ତି ଆଉ ସବୁ ଭଲ ହେଇଛି। ଆମର ମେଢ଼ ବି ଏଥର ନୂଆ କରିଛୁ, ମାନେ ନୂଆ। ଆଜ୍ଞା, ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ 3 ଦିନ ଅଛି, 3 ଦିନ ଆଜି ସରିବ। ଆଜି ରେକର୍ଡ଼ ଡ୍ୟାନ୍ସ ହେଉଛି, ଭଜନ ରେକର୍ଡ଼ ଡ୍ୟାନ୍ସ। ସାହି ତରଫରୁ ଯେଉଁ ଆମର ଅଷ୍ଟମୀ ପୂଜା ହୁଏ, ଆମ ସାହିର 2000 ମାନେ ଲୋକ ମହିଳାମାନେ ଆସନ୍ତି ବ୍ରତ ପୂଜା କରିବାକୁ। ତାଙ୍କ ପାଇଁକି ଆମେ ଯେଉଁ କମିଟିର ଭଲେଣ୍ଟିୟର ରଖିଛୁ, CCTV ଲଗେଇଛୁ, ଆଉ ପୋଲିସ ବି ଆମକୁ ସହଯୋଗ କରିଛି।
ମେଢ଼ ଦେଖନ୍ତୁ, ଆମର 1956 ମସିହାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ଚାନ୍ଦି ମେଢ଼ ହେଇଥିଲା। ସେଇଟା 2.5 କୁଇଣ୍ଟାଲ ଚାନ୍ଦିରେ ତିଆରି ହୋଇଥିଲା। କିନ୍ତୁ ଯେହେତୁ ଆସ୍ତେ ଆସ୍ତେ ଅନ୍ୟାନ୍ୟ ବଜାର ସବୁ ମେଢ଼ କଲେଣି ଚାନ୍ଦିର, ଆମର ଆଉ ଦୁଇ ପାଦ ଆଗକୁ ଯାଇକି ଏ ଚାନ୍ଦି ମେଢ଼କୁ ସୁନାରେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ। ମାଆଙ୍କର ସବୁ ଅଳଙ୍କାର ଏବଂ ମକୁଟ ଓ ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ସେମାନଙ୍କର ଅଳଙ୍କାର ମକୁଟ ସବୁ ସ୍ୱର୍ଣ୍ଣର ସରିଛି। ବର୍ତ୍ତମାନ ମେଢ଼ରେ ସୁନା କାମ ଚାଲିଛି। ମେଢ଼ର ଓମ୍ ଭାଗ ଯେଉଁ ଉପରି ଭାଗରେ ଓମ୍ଟା ରହିଛି ସେ ସମ୍ପୂର୍ଣ୍ଣ ସୁନାର। ବର୍ତ୍ତମାନ କଲିକା 7ଟି ଥିଲା, ଚଳିତ ବର୍ଷ ଆଉ 2ଟି ବୃଦ୍ଧି ହେଇଛି। ତେଣୁ ଆସ୍ତେ ଆସ୍ତେ ଆମେ ମେଢ଼ଟାକୁ ସମ୍ପୂର୍ଣ୍ଣ ସୁନାରେ କରିବାକୁ ପ୍ରାଣପଣ ଚେଷ୍ଟା କରୁଛୁ, ବାକି ମାଆଙ୍କ ଦୟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ। ଏଠି ବହୁତ ଭିଡ଼, ଜାଗା ସଂକୀର୍ଣ୍ଣ, ରୋଡ଼ ଉପରେ ଆମର ମନ୍ଦିର। ତେଣୁ ଆମର ପୋଲିସ ବାହିନୀ ଯାହା ଅଛନ୍ତି କାମ କରୁଛନ୍ତି, ତାଙ୍କୁ ସହଯୋଗ କରିବାକୁ ଆମ କମିଟିର 50ଟି ଆମର ମେମ୍ବର ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର କାମ ତୁଲାଉଛନ୍ତି। କେମିତି ମାଆଙ୍କୁ ସମସ୍ତେ ଦର୍ଶନ ଆରାମରେ କରିପାରିବେ, ସବୁ ଜାଗାରେ ତୋରଣ, ଗେଟ୍।
ଏସବୁ କରାହେଉଛି ଲୋକଙ୍କୁ ଆକୃଷ୍ଟ କରିବାକୁ। କିନ୍ତୁ ଏଠାରେ ମା ଯେଉଁ ଭେଷରେ ପୂଜା ପାଉଛନ୍ତି ଏବଂ ମାଆଙ୍କର ଯେଉଁ ଅପୂର୍ଣ୍ଣ ରୂପ, ତାକୁ ଦେଖିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଯିଏ ବି କଟକ ଆସିବ, ସେ 14,000 ଚାନ୍ଦି ସୁନା ମେଢ଼ ଏବଂ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଭିଡ଼ ତ ହେଉଛି, ଭିଡ଼ ହେବ। ଭିଡ଼କୁ ପୋଲିସ ବାହିନୀ ଅଛନ୍ତି, ଆମର ଯୁବ ବାହିନୀ ଯେଉଁ ପିଲାମାନେ ଭଲେଣ୍ଟିୟର କାମ କରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି, ସୁରୁଖୁରୁରେ ଚାଲିଛି। ନାଇଁ, ବର୍ଷାରେ ମୁଁ ତ ଦେଖୁଛି କାଲି ରାତି 2ଟାରୁ ବର୍ଷା ଆରମ୍ଭ ହେଲାଣି, କିନ୍ତୁ ଲୋକଙ୍କର ବୁଲିବାରେ, ମେଢ଼ ଦେଖିବାରେ ବର୍ଷାର କୌଣସି ବିଶେଷ ପ୍ରଭାବ ରହୁନାହିଁ। ବର୍ଷା ହେଲା ସୁଦ୍ଧା ସେମାନେ ଚାରିଚକିଆ, ତିନିଚକିଆ, ଯିଏ ଯାହାର ମାନେ ଯେଉଁ ବର୍ଷାର ବର୍ଷାତି ପିନ୍ଧୁଛନ୍ତି, କିନ୍ତୁ ମେଢ଼ ବୁଲିବା ଏଥିରେ କୌଣସି କମ୍ ନାହିଁ। ହଁ, ବର୍ଷା ହେଲେ ନିଶ୍ଚୟ ଯେଉଁ ଗରିବ ଗୁରୁବାମାନେ ଫୁଟପାଥରେ ଦୋକାନ କରିଛନ୍ତି, ତାଙ୍କ ବେପାର ବାଧାପ୍ରାପ୍ତ ହେବ। ମାଆଙ୍କ କରୁଣାରୁ ବର୍ଷା ସକାଳୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ପୁରା କଟକ ସହର ଉତ୍ସବ ମୁଖର ଆଉ ଖଚାଖଚ ଭିଡ଼ ରହିଛି।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଯେଉଁ 2 ବର୍ଷ ପାଣ୍ଡାମିକ୍ ସିଚୁଏସନ୍ ଭିତରେ ବହୁତ ଲୋକ ଦୁଃଖରେ ଥିଲେ, ଏ ବର୍ଷ ଆପଣ ଦେଖୁଥିବେ ମାନେ ଏତେ ଉତ୍ସାହର ସହିତ ଲୋକ ଅଛନ୍ତି, ମା' ମାନେ ଅଛନ୍ତି। ଏତେ ବର୍ଷା ଆଜି ଦେଖନ୍ତୁ, ଏତେ ବର୍ଷା ବାଧକ ସାଜିଲେ ମଧ୍ୟ ଅବିକା ବି ଦେଖନ୍ତୁ ଆମର ମଣ୍ଡପ ସାମ୍ନାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କେତେ ଭକ୍ତ ଭିଡ଼ କରୁଛନ୍ତି। ଆଉ ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆମେ ଏ ବର୍ଷ ଗୋଟେ ତାଙ୍କ ମନୋରଞ୍ଜନ ପାଇଁ ଆମେ ଗୋଟେ ସେଲ୍ଫି ଜୋନ୍ କରିଛୁ କାଠଡ଼ା ଛକରେ, I love Kathada Sahi. ବହୁତ ଆକ୍ଚୁଆଲି ବହୁତ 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 ଆମେ ଖୁସି ଅଛୁ। ଆମର 2008 ମସିହାରେ ଚାନ୍ଦି ମେଢ଼ ହେଇଥିଲା, 2016 ମସିହାରେ ସୁନା ମୁକୁଟ ହେଲା। ଆମର ଆଉ ଗୋଟେ ବିଶେଷତ୍ୱ ଆମ କାଠଡ଼ା ସାହି ପାଇଁ, ଆମର ଗୋଟିଏ କମିଟି ଦୁଇଟି ମଣ୍ଡପ, ଗୋଟେ ହେଲା ଚାନ୍ଦି ମେଢ଼ ସୁନା ମୁକୁଟ, ଗୋଟେ ଜରି ମେଢ଼ ସୁନା ମୁକୁଟ। ଏଇଟା ଗୋଟେ କାଠଡ଼ା ସାହି ବିଶେଷତ୍ୱ। ଦେବୀ ବହୁତ ସୁଖରେ ସେମାନେ ଇଏ କରି ଗତିବାହି କରନ୍ତୁ, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଦେଖୁଛି ଆମର ନ୍ୟୁଜ୍ ଦେଖୁଛି ଯେ ବର୍ଷା 2 ଦିନ ହେବ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ବର୍ଷା କୁଆଡ଼େ ବୋଧେ ଉଭା ନେଇଯାଇଛି। ଲୋକ କେତେ ଶାନ୍ତିରେ ବୁଲାବୁଲି କରୁଛନ୍ତି, ଖୁସିରେ ଯାଉଛନ୍ତି।
ଆମର 2 ବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ବନ୍ଦ ଥିଲା। ଆମର ସ୍ୱର୍ଗତ ବିଜୟ ମହାପାତ୍ର ବେଙ୍ଗ ଦାଦା ସେ ଚାଲିଯିବାରୁ ଆମର ନିରାଡମ୍ବରରେ ପୂଜା ଆୟୋଜନ କରାଯାଇଅଛି। ଯେମିତି ପୂଜା ନୀତିକାନ୍ତି ହେବା କଥା ପ୍ରତିବର୍ଷ ଭଳି ସେମିତି ଚାଲିଛି, କିନ୍ତୁ ଆମର ଘଣ୍ଟରେ ବାଜିକି ଆମର ମାଆଙ୍କୁ ବିସର୍ଜନ କରାହେବ।
ପ୍ରତ୍ୟେକ ସାହିରେ ପୂଜା କମିଟି ଅଛି, କିନ୍ତୁ ଆମର ଗୋଟେ ନିଆରା ଢଙ୍ଗରେ ଆମର ଦୁଇଟା ସାହି ମିଶି ମିଳିତ ଉଦ୍ୟମରେ ଆମର ପୂଜା ହୁଏ। ମେରିଆ ବଜାର, କେଶରପୁର ଦୁଇଟି ସାହି, ପ୍ରତ୍ୟେକଟି ସାହିରେ ଗୋଟେ ଗୋଟେ ସାହିରେ ପୂଜା କମିଟି, କିନ୍ତୁ ଆମର ଦୁଇଟି ସାହିକୁ ମିଶେଇକି ଗୋଟେ ପୂଜା କମିଟି। ଆମେ ମିଳିତ ଉଦ୍ୟମରେ ପୂଜା କରୁ। ବହୁତ ସୁନ୍ଦର ଭାବରେ ଆମର ବିଧିବଦ୍ଧ ଭାବରେ ମାଆଙ୍କର ପୂଜା ହୁଏ। ଏ ବର୍ଷ ଆମର ପୂର୍ବତନ ସଭାପତି ବିଜୟ ମହାପାତ୍ରଙ୍କର ଦେହାନ୍ତ ଯୋଗୁଁ ନିରାଡ଼ମ୍ବର ଭାବରେ ଆମର ପୂଜା ଅନୁଷ୍ଠିତ ହେଉଛି, କିନ୍ତୁ ସମସ୍ତ ବିଧି ଯାହା ହୁଏ କୌଣସିଟିକୁ ଛାଡ଼ି ଯାଇନାହାନ୍ତି, ସବୁକୁ କରିଛନ୍ତି। ଆମର ଏଥର ଯୁବପିଢ଼ିମାନେ ବହୁତ ଭାବରେ ଆଗେଇକି ଆସିଛନ୍ତି ସେମାନଙ୍କ ଉଦ୍ୟମରେ। ଆମର ବିଶେଷତଃ ଆମ ମଣ୍ଡପରେ କନ୍ୟା ପୂଜନ ଗୋଟେ ନବରାତ୍ରିରେ ହୁଏ। ସେଇ କନ୍ୟା ପୂଜନଟା ଆମର ମେରିଆ ବଜାର କେଶରପୁର ପୂଜା କମିଟିରେ କନ୍ୟା ପୂଜନ ନବମୀ ଦିନ ହୁଏ। ଦଶମୀ ଦିନ ଦହି ପଖାଳ ହୁଏ। ପ୍ରାୟ 1000 ପର୍ଯ୍ୟନ୍ତ ଲୋକଙ୍କ ପାଇଁକି ଆୟୋଜନ ହୁଏ। ଦହି ପଖାଳ, ଶାଗ ଭଜା, କଦଳୀ ଭଜା, ଆଉ ଗୋଟେ ଛଙ୍କା, ଏମିତି କରି ବିଭିନ୍ନ ଇଏରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଏ। ଆଉ ଆମର ଏଥର ବି ମାନେ ଯେଉଁ ବିଜୟ ମହାପାତ୍ରଙ୍କର ଇଏ ପାଇଁକି ଆମେ ଘଣ୍ଟ ବାଦ୍ୟରେ ଏଥର ବିସର୍ଜନ କରିବେ ମାଆଙ୍କର। ସମସ୍ତେ ଯଦିଚ ଖୁସି ଅଛନ୍ତି 2 ବର୍ଷ ପରେ, କିନ୍ତୁ ଦୁଃଖ ଯେ ଆମର ସଭାପତି ମହୋଦୟଙ୍କ ଦେହାନ୍ତ ଯୋଗୁଁ ସମସ୍ତଙ୍କର ମନରେ ସେଇଟା ଗୋଟେ ଦୁଃଖ ରହିଯାଇଛି। ଦର୍ଶକ ତ ଅଛନ୍ତି, ମେଘ ବର୍ଷା ବି ଅଛି, ଦର୍ଶକ ଅଛନ୍ତି। 2 ବର୍ଷ ପରେ ଯେହେତୁ କଟକ ସହରରେ ଦୁର୍ଗା ପୂଜା ହୋଇଛି, ତେଣୁ ଭଲ ଇଏ ଜୋଶ ଅଛି ଲୋକମାନଙ୍କର, ଆନନ୍ଦ ଉଦ୍ଦୀପନାରେ ସମସ୍ତେ ପାଳୁଛନ୍ତି। ଆମ ମଣ୍ଡପଟିକୁ କେବଳ ଆମେ ପୂଜା ବିଧି ଅନୁସାରେ ପୂଜା କରିଛୁ। ଯେହେତୁ ଆମର ସଭାପତି ମହୋଦୟଙ୍କର ବିୟୋଗ ହେଇଛି, ତାଙ୍କ ଇଏ ସ୍ମୃତି ଚାରଣ କରି ଆମେ ଖାଲି ପୂଜା କରୁଛୁ ବିଧିବଦ୍ଧ ଅନୁସାରେ।